ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ବର୍ଷା। ମୁଁ ଆଜି ବନାଉଛି ପପେୟା ରାଇ। ଯଦି ଆପଣଙ୍କୁ ପସନ୍ଦ ଲାଗିବ ତ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଇଠି ଗୋଟେ ପପେୟା ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇକି ଆମେ ଏଇ ଟାଇପ୍ର ଛୋଟ ଛୋଟ କରିକି କାଟି ନେବା। କାଟି ନେଲା ପରେ ଆମେ ଅଳ୍ପ ଲୁଣ ଦେଇକି ପ୍ରେସରରେ ଗୋଟେ ସିଟି ମାରିଦେବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରିଦେବା। ଆମର କଡ଼େଇ ଗରମ ହେଇଗଲା ପରେ ଆମେ ଏବେ ତେଲ ପକାଇବା, ସୋରିଷ ତେଲ। ପକାଇଲା ପରେ ଆମେ ଏଇଠି ଜିରା ସୋରିଷ ଗ୍ରାଇଣ୍ଡ କରିକି ରଖିଥିଲୁ, ତାପରେ ୟାକୁ ପକାଇଦେବା। ପକାଇଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଆମେ ଏଠି 2 ଚାମଚ ଲଙ୍କାଗୁଣ୍ଡ ପକାଇଛି। ପକାଇଲା ପରେ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି, ଦେଖନ୍ତୁ। ତାପରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ନେଇଛି, ଅଳ୍ପ ଲୁଣ। ଲୁଣ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମର ମସଲା ଭଲରେ ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ 2ଟା କାଟିକି ରଖିଥିଲି, ତାକୁ ପକାଇଦେବି। ଏବେ ପକାଇକି ଭଲ ଭାବରେ ଘାଣ୍ଟି ଦେବି। ତାପରେ ମୁଁ ଯେଉଁ ପପେୟା ସିଝେଇକି ରଖିଥିଲି, ଏବେ ପକାଇକି ଭଲ ଭାବରେ ଘାଣ୍ଟି ଦେଉଛି। ଏଇ ଟାଇପ୍ର ଘାଣ୍ଟି ଦେବେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମର ମସଲା ଗନ୍ଧ ନ ଯାଇଛି ସେ ପର୍ଯ୍ୟନ୍ତ ଆପଣ ପପେୟାକୁ କଷିବେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଘାଣ୍ଟିବେ। ଏବେ ତ ଆମର ପ୍ରସ୍ତୁତ ହେଇଯାଇଛି ପପେୟା ରାଇ। ତ ଏବେ ଗ୍ୟାସ୍ ଅଫ୍ କରିବା। ଯଦି ଆପଣଙ୍କୁ ମୋ ପପେୟା ରାଇ ପସନ୍ଦ ହେଇଛି ତ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ thank you, ଧନ୍ୟବାଦ।